ଆଜି ବି ବିଧାନସଭାରେ ମଧ୍ୟଭାଗକୁ ଆସି ବିରୋଧୀ ହୋହାଲ୍ଲା କରିଛନ୍ତି। ଗତକାଲି ମଧ୍ୟ ଏହି ପରିସ୍ଥିତି ଦେଖିବାକୁ ମିଳିଥିଲା। ସମାନ ଚିତ୍ର ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି। ଗୃହ ଆରମ୍ଭ ହେବା ମାତ୍ରକେ ବାଚସ୍ପତି ପ୍ରଶ୍ନକାଳ ଚଲାଇବାକୁ ଚେଷ୍ଟା କରିଥିଲେ। ତେବେ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ, ନାରାବାଜି ଦେଇଥିଲେ। ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର, ବ୍ୟାନର ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। ଗତକାଲି ମଧ୍ୟ ଏହି ପରିସ୍ଥିତି ଲାଗି ରହିଥିଲା। ସାରା ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇ ବିଜେପି ଏବଂ କଂଗ୍ରେସ ବିଧାୟକ ବିରୋଧ ପ୍ରଦର୍ଶନ କରିଛନ୍ତି ବିଧାନସଭା ଭିତରେ। ଗତକାଲି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତି ଗୃହର କାର୍ଯ୍ୟକୁ ସୁରୁଖୁରୁରେ ଚଲାଇବା ପାଇଁ କ'ଣ ସବୁ ବନ୍ଦୋବସ୍ତ କରିବେ, କିପରି ଭାବରେ ବିରୋଧୀଙ୍କୁ ମନେଇବେ, ତା ଏବେ ମୁଖ୍ୟ ଖବର ବା ମୁଖ୍ୟ ନଜର ରହିଛି ସମସ୍ତଙ୍କ ମଧ୍ୟରେ। ବିଧାନସଭାର ଗୃହ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ, ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଅଧିବେଶନରେ ଯେତେବେଳେ ତୃତୀୟ ଦିନ ଆଜି ଥିଲା, ସେହି ସମୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ମଣ୍ଡି ସମସ୍ୟା ଯାହାକି ଟୋକନକୁ ନେଇକି ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ସାରା ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ଅଭିଯୋଗ ଆଣିଛନ୍ତି ବିରୋଧୀ। ଶହ ଶହ କ୍ୱିଣ୍ଟାଲ ଧାନ ଚାଷୀଙ୍କର ଉଠିପାରୁନି, ସେହି ସମୟରେ କିପରି ଭାବରେ ତାଙ୍କ ସମାଧାନ କରାଯିବ, ଚାଷୀଙ୍କର ହକ୍ ମିଳିବ, ଚାଷୀଙ୍କର ଦାବି ପୂରଣ ହେବ, ମଣ୍ଡିରୁ ଧାନ ଉଠିବ, ଏ ସମସ୍ତ ଅଭିଯୋଗକୁ ନେଇ, ଏ ସମସ୍ତ ପ୍ରସଙ୍ଗକୁ ନେଇ ବିଧାନସଭା ହୋହାଲ୍ଲା କରିଛନ୍ତି। ବିଧାନସଭାରେ ହୋହାଲ୍ଲା କରିଛନ୍ତି ବିରୋଧୀ ସଦସ୍ୟମାନେ। ଆଜି ମଧ୍ୟ ଗତକାଲି ଭଳି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସିଯାଇଥିଲେ କଂଗ୍ରେସ ଏବଂ ବିଜେପି ବିଧାୟକ। ହାତରେ ଥିଲା ସେଇ ସମାନ ପ୍ଲାକାର୍ଡ, ବିରୋଧୀଙ୍କର ସେଇ ସମାନ ଦାବି ଥିଲା କିପରି ମଣ୍ଡି ସମସ୍ୟା ସମାଧାନ ହେବ ଏବଂ ଚାଷୀଙ୍କୁ ସେମାନଙ୍କର ହକ୍ ମିଳିବ। ଏବଂ ଗୃହ କାର୍ଯ୍ୟ ଚଳାଇବା ଅସମ୍ଭବ ହେବା ପରେ ବାଚସ୍ପତି ଆଜି 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ସଦସ୍ୟମାନେ ଆଜି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଏ ସମ୍ପର୍କରେ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ଜଣାପଡ଼ିବ ଯେ କିପରି ଭାବରେ ପରିସ୍ଥିତି ରହୁଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି। ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗତକାଲି ଭଳି ଆଜି ମଧ୍ୟ ସମାନ ଦୃଶ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା। ବିରୋଧୀଙ୍କୁ ମନେଇବାକୁ ବାଚସ୍ପତି କ'ଣ କରିବେ ଏବଂ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ କ'ଣ ଲାଗୁଛି, ସମ୍ଭାବନା କ'ଣ ଅଛି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଆଜି ମଧ୍ୟ ଗତକାଲି ଭଳିଆ ସରଗରମ ହେଇଛି ଏବଂ ବିଧାନସଭା ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ପାଟିତୁଣ୍ଡ ବିରୋଧୀର ସଦସ୍ୟମାନେ କରିଛନ୍ତି, ହଙ୍ଗାମା କରିଛନ୍ତି ଏବଂ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନଙ୍କ ହାତରେ ପ୍ଲାକାର୍ଡ ଥିଲା ଏବଂ ସେମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଦାବି ସମାନ ରହିଛି, ମଣ୍ଡି ବ୍ୟବସ୍ଥା ହେଉଛି ମୁଖ୍ୟ ପ୍ରସଙ୍ଗ। ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଟୋକନ ସମସ୍ୟା ରହିଛି, ଟାର୍ଗେଟକୁ କମାଇ ଦିଆଯାଇଛି ଏବଂ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି, ଏକଥା କୁହାଯାଉଛି, ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଏବଂ ସେଇ ଅଭିଯୋଗକୁ ନେଇକି ସେମାନେ ହିଁ ବିଧାନସଭାରେ ଏଭଳିଆ ହଙ୍ଗାମା କରିଛନ୍ତି। ଯଦିଓ ଗତକାଲି ବାଚସ୍ପତି ରୁଲିଂ ଦେଇଛନ୍ତି ଏବଂ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ତାଙ୍କର ଉତ୍ତର ମଧ୍ୟ ରଖିବେ, କିନ୍ତୁ ଉତ୍ତର ରଖିବା ପୂର୍ବରୁ ମଧ୍ୟ ପୁଣି ଥରେ ହଙ୍ଗାମା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର ସଦସ୍ୟ।
ହରିହର, କୋଉଠି ନା କୋଉଠି ଗୃହ କାର୍ଯ୍ୟ ଯଦି ସ୍ୱାଭାବିକ କରିବାକୁ ପଡ଼ିବ, ତ ସେଥିଯୋଗୁଁ ବାଚସ୍ପତିଙ୍କର ଆଭିମୁଖ୍ୟ ବା ବାଚସ୍ପତିଙ୍କର ଉପରେ ଏବେ ସମସ୍ତଙ୍କ ନଜର ରହିବ, କିପରି ବିରୋଧୀଙ୍କୁ ମନେଇବେ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ହୋଇଥିଲା ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତ ବର୍ତ୍ତମାନ ଯେହେତୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି ହାଉସକୁ, ତ 11:30 ପରେ ପୁଣି ବିରୋଧୀଙ୍କର ସେଭଳି ଆଭିମୁଖ୍ୟ ରହିବ। ତ କେମିତି ବର୍ତ୍ତମାନ ସୁରୁଖୁରୁରେ ବିଧାନସଭା ଚଲେଇବେ ତାହା ହିଁ ବାଚସ୍ପତିଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ସେ ଦୃଷ୍ଟିକୋଣରୁ ଦେଖିବେ, ଗତକାଲି ମଣ୍ଡି ଅବ୍ୟବସ୍ଥାକୁ ନେଇକି ହଙ୍ଗାମା ହେଇଥିଲା, ଆଜି ମଧ୍ୟ ହଙ୍ଗାମା ହେଇଛି ଏବଂ ଉଭୟ ବିଜେପି ଏବଂ କଂଗ୍ରେସର ଗୋଟେ ହିଁ ମୁଦ୍ଦା, ଗୋଟେ ହିଁ ପ୍ରସଙ୍ଗ। କିନ୍ତୁ ଆଜି ମୁଲତବୀ ନୋଟିସ ମଧ୍ୟ ଯୋଉ ଦେଇଥିଲେ କଂଗ୍ରେସ ପକ୍ଷରୁ, ତାକୁ ମଧ୍ୟ।
ନିଶ୍ଚିତ ଭାବରେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ମଣ୍ଡିରେ ଧାନ ଉଠୁନାହିଁ, ଟୋକନକୁ ନେଇକି ଅବ୍ୟବସ୍ଥା ଲାଗି ରହିଛି, ତା ସହ ମଣ୍ଡିରେ ଶୀତ, ଖରା ଏବଂ ବର୍ଷା ଏବେ ବର୍ତ୍ତମାନ ସମୟରେ ଆଜି ଏଠୁ ଆରମ୍ଭ ହେଲାଣି। ଆମେ ଯାହା ପୂର୍ବ ବୁଲେଟିନରେ ଦେଖାଉଥିଲୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଣ୍ଡିକୁ ନେଇକି ଅବ୍ୟବସ୍ଥା ରହିଛି। ଚାଷୀଙ୍କର ସେଇ ହକ୍କୁ ପାଇବା ପାଇଁ ଚାଷୀ ଯେତେବେଳେ ଚାଷ କରୁଛି, ଧାନ ଫସଲ ଆଣୁଛି, ଧାନ ଯେତେବେଳେ ମଣ୍ଡିରେ ପହଞ୍ଚାଉଛି, ସେ ସମୟରେ ମଣ୍ଡିରେ ବିଭିନ୍ନ ବାହାନା ଦେଖି ତା ଫସଲକୁ ନିଆଯାଉନି ବା ତାକୁ ବାରଣ କରାଯାଉଥିବା ଅଭିଯୋଗ ଆସୁଛି। ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀଙ୍କ ଠିକ୍ ଭାବରେ ପ୍ରତିଶ୍ରୁତି ବି ମିଳିପାରୁନି ଯେ କିଭଳି କେତେ ସମୟରେ ଧାନ ଉଠିବ, କେବେ ଉଠିବ। ଏସବୁ ସବୁ ସମସ୍ୟାକୁ ନେଇକି ବିରୋଧୀ ବା ଆଜି ବିକ୍ଷୋଭ କରିଛନ୍ତି ବିଧାନସଭା ପରିସରରେ, ବିଧାନସଭା ଭିତରେ ଯେତେବେଳେ ବାଚସ୍ପତିଙ୍କର। ଏନେ ଅଧିକ ସୂଚନା ଯାହାକୁ ଆମକୁ ଦେଉଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ। ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ବିଧାନସଭା ପରିସରରୁ ହରିହର ଅଛନ୍ତି। ହରିହର, ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି, ବର୍ତ୍ତମାନ ସମୟରେ ବାଚସ୍ପତିଙ୍କ ଭାବରେ ବାଚସ୍ପତି କିପରି ମନେଇବାକୁ ଚେଷ୍ଟା କରିବେ ବିରୋଧୀଙ୍କୁ? ଗତକାଲି ତ ସର୍ବଦଳୀୟ ବୈଠକ ହୋଇଥିଲା, ବର୍ତ୍ତମାନର ଆଭିମୁଖ୍ୟ କ'ଣ ରହିବ 11:30 ପରେ ବିଧାନସଭା ଆରମ୍ଭ ହେବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଯେତେବେଳେ ଆଜି ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପୁଣି ଚାଷୀ ତାତି ଦେଖିବାକୁ ମିଳିଲା ଏବଂ ବିରୋଧୀ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହଙ୍ଗାମା କରିଥିଲେ। ପ୍ରଥମ କଥା ହେଲା, ଉଭୟଙ୍କ ହାତରେ ଆଜି ପ୍ଲାକାର୍ଡ ଥିଲା ଏବଂ ଚାଷୀ ମଣ୍ଡିରେ କାନ୍ଦୁଛି ଏଭଳିଆ ଏକ ପୋଷ୍ଟର ବ୍ୟାନର ଧରିକି ସେମାନେ ହଙ୍ଗାମା କରିଥିଲେ ବିଧାନସଭା ଗୃହ ମଧ୍ୟଭାଗରେ। ଏବଂ ବାଚସ୍ପତି ଯେଉଁଠି ବସୁଛନ୍ତି ବା ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଏବଂ ଯେହେତୁ ବାଚସ୍ପତି ପ୍ରଶ୍ନକାଳକୁ ଚଳାଇ ପାରିନଥିଲେ, 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବିଧାନସଭାକୁ ବାଚସ୍ପତି। ଗତକାଲି ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସର୍ବଦଳୀୟ ବୈଠକରେ ପରେ ଯାହା ବାଚସ୍ପତି ରୁଲିଂ ଦେଇଥିଲେ ଯେ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ବିଧାନସଭାରେ ଧାନ ସଂଗ୍ରହ ନେଇକି ତାଙ୍କର ମନ୍ତବ୍ୟ ରଖିବେ ଏବଂ 7 ଦିନ ପରେ ଧାନ ସଂଗ୍ରହର ଅଗ୍ରଗତି କ'ଣ ହେଇଛି ଆଉ ଥରେ ପୁଣି ତାଙ୍କର ବିବୃତ୍ତି ରଖିବେ, କିନ୍ତୁ ସେଥିରେ ମଧ୍ୟ ବିରୋଧୀ ରାଜି ନଥିଲେ। ଏବଂ ଆଜି ମଧ୍ୟ ମୁଲତବୀ ନୋଟିସ୍, ଗତକାଲି ଯେମିତି କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ୍ ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ ଦିଆଯାଇଥିଲା, ଆଜି ମଧ୍ୟ କଂଗ୍ରେସ ସେଭଳିଆ ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା, ପାଟିତୁଣ୍ଡ, ନାରାବାଜି କରିଥିଲେ ଏବଂ ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ତ ବାଚସ୍ପତିଙ୍କ ପାଖରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଲା କି କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁରେ ଚଳେଇବେ।
ହରିହର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କର ଯେତେବେଳେ ଦାବି ଉଠୁଛି, ଆଜି ମନ୍ତ୍ରୀ ଆପଣ ଯାହା ସୂଚନା ଦେଉଥିଲେ ଆଜି ବିବୃତ୍ତି ରଖିଥାନ୍ତେ, ତେବେ ବିରୋଧୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ ରହିଛି? ଗୃହ କାର୍ଯ୍ୟ ତ କେଉଁଠି ନା କେଉଁଠି ଚଲାଇବାକୁ ପଡ଼ିବ, ତେବେ ବିରୋଧୀଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି? ମନ୍ତ୍ରୀ କ'ଣ କୁହନ୍ତୁ ବା ସରକାରଙ୍କ ପଦକ୍ଷେପ କ'ଣ ରହିଛି କି?
ଦେଖନ୍ତୁ, ବିରୋଧୀଙ୍କର ଦାବି ଅଛି ଯେ ମଣ୍ଡିରୁ ଧାନ କେମିତି ଭାବରେ ଉଠିବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠୁନାହିଁ। ଧାନ କିଭଳି ଭାବରେ ଉଠିବ ସେ ନେଇ ସରକାର ପ୍ରତିଶ୍ରୁତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଟୋକନ ସମସ୍ୟା ରହିଛି, ଟୋକନ ଅବ୍ୟବସ୍ଥା ରହିଛି, ଗୋଟେ କିଛି କିଛି ସ୍ଥାନରେ ଟୋକନ ମାସେ ପରେ ତାଙ୍କର ଯେଉଁ ଅବଧି ଅଛି ଲ୍ୟାପ୍ସ ହେଇଯାଉଛି, ତ ସେଥିପାଇଁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀମାନେ କିଭଳି ଭାବରେ ଧାନ ବିକ୍ରି କରିବେ ସେ ନେଇ ମଧ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ବିଭିନ୍ନ ସ୍ଥାନରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲାରେ ଯେଉଁ ଧାନ ସଂଗ୍ରହର ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ମଧ୍ୟ ଗତ ଥର ଅପେକ୍ଷା କମିଯାଇଛି। ଏଥର ବମ୍ପର କ୍ରପ୍ ହେଇଛି, କିନ୍ତୁ ସବୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏବଂ ଏହା ବାଦ ଯେଉଁ ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, ଅର୍ଥାତ୍ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଆସିଛି ସେଥିରୁ କମ୍ ରେଟ୍ରେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି। ତ ସେଭଳିଆ ଯେଉଁ ଅଭିଯୋଗକୁ ନେଇକି ସେମାନେ ବିଧାନସଭାରେ ମୁଖ୍ୟତଃ ତାଙ୍କର ଏସବୁ ଦାବି ରହିଛି ଯେ ଧାନ କିଣା କିଭଳି ସୁବ୍ୟବସ୍ଥିତ ଢଙ୍ଗ ବିରୋଧୀ ଫୋକସ୍ ଦେଉଛନ୍ତି। ପୂର୍ବରୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ବିଧାନସଭା କଥା କରିଛନ୍ତି, ଧାନ ସଂଗ୍ରହ।
ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ୟାକୁ ନେଇ ବିରୋଧୀ ଯେତେବେଳେ ହଟ୍ଟଗୋଳ କରିଛନ୍ତି, ଆଜି ମନ୍ତ୍ରୀଙ୍କର ବିବୃତ୍ତି ରହିଥିଲା, ତଥାପି ସରକାରଙ୍କ ପ୍ରତିଶ୍ରୁତିକୁ ବା ପ୍ରତିଶ୍ରୁତି ଦେବା ଉପରେ ଦାବି ରଖିଛନ୍ତି ବିରୋଧୀମାନେ ଏବଂ ସେଇ ଦାବି ପୂରଣ ହେବା ପରେ ହିଁ ଗୃହ କାର୍ଯ୍ୟ ସ୍ୱାଭାବିକ କରିବେ ବୋଲି ଯାହା ବିରୋଧୀମାନେ କହିଛନ୍ତି। ଆମକୁ ଆମ ପ୍ରତିନିଧି ବିଧାନସଭା ପରିସର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।